ଯେବେ ନବୀନ ବାବୁ ଚିପଲେ ବଟନ, ଲକ୍ଷ ଲକ୍ଷ ଚାଷୀକେ ମିଲଲା କାଳିଆ ଯୋଜନାର ସହାୟତା ଟଙ୍କା।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆମର ଓଡ଼ିଆ ଟେକ୍ ଭ୍ଲଗ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଉତ୍କଳ ଦିବସ ଉପଲକ୍ଷେ କ୍ଷୁଦ୍ର ନାମମାତ୍ର ଚାଷୀ ଓ ଭୂମିହୀନ ଚାଷୀଙ୍କୁ କାଳିଆ ସହାୟତା ରାଶିର ପ୍ରଥମ କିସ୍ତି 2000 ଟଙ୍କା ବଣ୍ଟନ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ରାଜ୍ୟର ଏଭଳି 43 ଲକ୍ଷ ଚାଷୀଙ୍କୁ ସରକାର ଚଳିତ ବର୍ଷ ଖରିଫ ଚାଷ ବାବଦକୁ କାଳିଆ ଅର୍ଥରାଶି ପ୍ରଦାନ କରିବେ। ଝାରସୁଗୁଡ଼ା ଜିଲ୍ଲାକୁ ବାଦ ଦେଇ ଅନ୍ୟ 29ଟି ଜିଲ୍ଲାରେ କାଳିଆ ଯୋଜନାରେ ଅର୍ଥରାଶି ବଣ୍ଟନ କରାଯିବ। ସେହିଭଳି ରାଜ୍ୟର 14 ଲକ୍ଷ ଭୂମିହୀନ ଶ୍ରମିକ ଏବଂ କୃଷି ଆନୁଷଙ୍ଗିକ ଚାଷୀମାନଙ୍କୁ ମଧ୍ୟ ସରକାର କାଳିଆ ଯୋଜନାରେ ସାମିଲ କରିଛନ୍ତି। କ୍ଷୁଦ୍ର ନାମମାତ୍ର ଚାଷୀ ଏବଂ ଭୂମିହୀନ ଚାଷୀମାନଙ୍କୁ ଖରିଫ ଓ ରବି ଚାଷ ପାଇଁ ଦୁଇଟି ପର୍ଯ୍ୟାୟରେ ସମୁଦାୟ 4000 ଟଙ୍କା ମିଳୁଥିବା ବେଳେ କୁକୁଡ଼ା, ମତ୍ସ୍ୟ ଭଳି କୃଷି ଆନୁଷଙ୍ଗିକ ଚାଷୀଙ୍କୁ ବର୍ଷକରେ ବିଭିନ୍ନ ପର୍ଯ୍ୟାୟରେ 12,500 ଟଙ୍କା ପ୍ରଦାନ କରାଯିବ। ପ୍ରଥମ କିସ୍ତିର 2000 ଟଙ୍କା ସିଧାସଳଖ ଚାଷୀଙ୍କ ବ୍ୟାଙ୍କ ଖାତାକୁ ପଠାଇ ଦିଆଯିବ। ଏହି କାଳିଆ ସହାୟତା ରାଶି ଆଧାର ସଂଯୋଗ ଥିବା ବ୍ୟାଙ୍କ ଆକାଉଣ୍ଟରେ ହିଁ ପ୍ରଦାନ କରାଯିବ। ତେଣୁ ନିଜର ବ୍ୟାଙ୍କ ଆକାଉଣ୍ଟ ସହ ଆଧାର ସଂଯୋଗ କରେଇ ନିଅନ୍ତୁ। ଯଦି ଏହି ସହାୟତା ରାଶି ଆପଣଙ୍କ ବ୍ୟାଙ୍କ ଖାତାକୁ ଏପର୍ଯ୍ୟନ୍ତ ଆସିନାହିଁ, ଆପଣ ଅନଲାଇନରେ କାଳିଆ ପୋର୍ଟାଲକୁ ଯାଇ ବେନିଫିସିଆରୀ ଲିଷ୍ଟରେ ଆପଣଙ୍କ ନାମ ଅଛି କି ନାହିଁ ଚେକ୍ କରି ନିଅନ୍ତୁ। ଯଦି ନାମ ଅଛି କିନ୍ତୁ ଟଙ୍କା ଆସିନାହିଁ, ତାହେଲେ ଆପଣ କାଳିଆ ପୋର୍ଟାଲରେ ଆପଣଙ୍କର କେୱାଇସିକୁ ଦାଖଲ କରନ୍ତୁ। ଏସବୁ ଯଦି କରିସାରିଛନ୍ତି, ତାହେଲେ ଆପଣ ସିଧାସଳଖ ଅନଲାଇନରେ ଗ୍ରିଭିଏନ୍ସ ଆପ୍ଲିକେସନ୍ ଫର୍ମକୁ ଫିଲ୍ଅପ୍ କରେଇ ନିଅନ୍ତୁ। ଆମର ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।